ଓଡି଼ଶାର ଟୁରିଜମକୁ ଡେଭଲପ୍ କରିବା ପାଇଁ ତାହା ପାଇଁ ଘୋଷଣା କରିଛନ୍ତି, ତା ଉପରେ ସେମାନେ special package. What is special package? ଆପଣଙ୍କର ଏନର୍ଜି ସେକ୍ଟର ହଉ, ଆପଣଙ୍କର ଏଗ୍ରିକଲଚର ସେକ୍ଟର ହଉ, ଆପଣଙ୍କର ଟୁରିଜମ ସେକ୍ଟର ହଉ, ଏସବୁ ସେକ୍ଟରକୁ ଯେଉଁ ସ୍ପେଶାଲ, ଚାହେ ଆପଣଙ୍କର ସି ଫୁଡ୍ ଏକ୍ସପୋର୍ଟ ସେକ୍ଟର ହଉ, ତାହା ପାଇଁ ଯାହା ଯାହା ଘୋଷଣା କରାଯାଇଛି, ତାହାକୁ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ ବେନିଫିଟ୍ ପାଇବେ ଏବଂ ଆମେ ସମସ୍ତେ ମିଳିକରି ଏହାକୁ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ସାର୍, ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ୍ ତ ତାର ମିଶନ ପୂର୍ବୋଦୟରେ କେନ୍ଦ୍ରୀୟ ବଜେଟ୍ ତ ପ୍ରତିଫଳନ ଦେଖାଗଲା, ରାଜ୍ୟ ବଜେଟରେ ଏହାର କେମିତି ପ୍ରତିଫଳନ ରହିବ?
ରାଜ୍ୟ ବଜେଟ୍ ଆସୁଛି, ଆପଣ ତାହାକୁ ଦେଖିଲା ପରେ ଆପଣ କହିବେ, କାହିଁକି ଆପଣ ଜାଣୁଛନ୍ତି କି ବଜେଟ୍ ହେଉଛି ଗୋଟେ secret document. Before presentation of the budget ଆପଣଙ୍କ ସାମ୍ନାରେ ମୁଁ ତାହାକୁ ଖୁଲାସା କରିପାରିବି।
ଆଜ୍ଞା, କିନ୍ତୁ ଓଡ଼ିଶାକୁ ଦରକାର ଥିଲା କି ସ୍ପେଶାଲ ଆସିଷ୍ଟାନ୍ସ?
ଓଡ଼ିଶାକୁ ଯେତିକି ଆସିଷ୍ଟାନ୍ସ ଦରକାର ଅଛି, କେନ୍ଦ୍ର ସରକାର ସେ ହ୍ୟାଣ୍ଡ ହୋଲ୍ଡିଂ କରିକରି ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ନିଅନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇ ନିଅନ୍ତୁ, ସବୁ ପ୍ରକାର ଯୋଜନାର ବ୍ୟବସ୍ଥା ଏ ବଜେଟରେ କରାଯାଇଛି। Odisha will get its due, more than its due share in this budget. Thank you.
Sir, sir, ପୋଲାଭରମକୁ ନେଇକି ଯୋଉ ଆନ୍ଧ୍ରକୁ ଯୋଉ ସ୍ୱତନ୍ତ୍ର ଦିଆଗଲା ଏବଂ ପୋଲାଭରମ ତ୍ୱରାନ୍ୱିତ କରିବା ପାଇଁ ଉଭୟ ବିଜେଡି ଆଉ କଂଗ୍ରେସ କହୁଛନ୍ତି ଯେ ମାଲକାନଗିରିର ଅନେକ ଗାଁ ବୁଡ଼ିଯିବ ସାର୍, ଅନେକ ଆଦିବାସୀ ବିସ୍ଥାପିତ ହେବେ, ଜଙ୍ଗଲ ଜମି।
ଆପଣମାନଙ୍କୁ ଭଲ ଭାବରେ ଜଣାଅଛି, ଯେଉଁ ସମୟରେ ସେମାନେ ସତ୍ତାରେ ଥିଲେ, ସେମାନେ ଯେବେ ସତ୍ତାରେ ଥିଲେ, ପୋଲାଭରମ ବିଷୟକୁ ନେଇକରି ଆଜିର ବିଜେପି ଓଡ଼ିଶାରେ ଯେଉଁ ସରକାରକୁ ଆସିଛି, ବାରମ୍ବାର ସେ କଥାକୁ ଉଠାଉଥିଲା ଏବଂ ଯେବେ ସେଠିକାର ସରକାର ଆନ୍ଧ୍ରା ଆଉ ଓଡ଼ିଶା ସରକାରକୁ ବସିବା ପାଇଁ ନିର୍ଦ୍ଦେଶ ବି ଦିଆହେଇଥିଲା, ଓଡ଼ିଶା ସରକାର ତାଙ୍କ ସାଙ୍ଗରେ ବସିଲେ ନାହିଁ। ଏବଂ ଯେଉଁ ସମୟରେ ନ୍ୟାସନାଲ ପ୍ରୋଜେକ୍ଟଟା ଘୋଷଣା କେନ୍ଦ୍ର କରିଥିଲା ପୋଲାଭରମକୁ, ତାପରେ ବି ଯେବେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ବାରମ୍ବାର ସମୟ ମାଗିଲେ ବସିବା ପାଇଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ବସିବା ପାଇଁ ରାଜି ହେଲେ ନାହିଁ। ଏବେ ସେ କାନ୍ଦୁଛନ୍ ଓଭର ସ୍ପିଲ୍ଟ ମିଲ୍କ। ସେମାନେ ଦାୟୀ ଆଜି ଯାହା କିଛି ହେଇଛି ତା ପାଇଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି କି ଆନ୍ଧ୍ରା ଯେବେ ଓଡ଼ିଶାର ସୀମା ଭିତରକୁ ପଶିକରି କୋଟିଆ ଆଉ ସବୁ ଅଞ୍ଚଳରେ ପଶି ଯାଉଛି ଆଉ ତାଙ୍କ ବୋର୍ଡ ମାରୁଛି, ସେ ସମୟରେ ସେମାନେ କିଛି ରିଆକ୍ଟ କଲେ ନାହିଁ। ଏବେ ସେମାନେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଓଡ଼ିଶା ସରକାର, ବର୍ତ୍ତମାନର ଓଡ଼ିଶା ସରକାର ଯେଉଁ ବିଷୟକୁ ନେଇକରି ଉଠାଉଥିଲା, ପୋଲାଭରମକୁ ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟକୁ ନେଇକରି ତାଙ୍କ କେନ୍ଦ୍ର ସାଙ୍ଗରେ ଆଲୋଚନା କରିବେ ଏବଂ ମିନିମମ୍ ସବମର୍ଜେନ୍ସ ଯେମିତି ହେବ, ଯାହାଦ୍ୱାରା ଯେହେତୁ ୱାଟର ରିସୋର୍ସ ମନ୍ତ୍ରାଳୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି, ମିନିମମ୍ ସବମର୍ଜେନ୍ସ ଯେଉଁ ପ୍ରକାର ହେବ, ଯେମିତି ଅଧିକ କ୍ଷତି ଓଡ଼ିଶାର ଚାଷୀମାନଙ୍କର କିମ୍ବା ଓଡ଼ିଶାର ଆଦିବାସୀମାନଙ୍କ ଅଞ୍ଚଳର ନ ହେବ, ତା ପାଇଁ ସେ ପଦକ୍ଷେପ ନେବେ ବୋଲିକରି ସେ କହିଛନ୍ତି। ଧନ୍ୟବାଦ।
Thank you, sir. Thank you.
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ।